ଶ୍ରଦ୍ଧେୟ ଛାତ୍ରବନ୍ଧୁ, ଆମେ ବିଗତ ଅଧ୍ୟାୟରେ ଶିଖିଥିଲେ କର୍ମଣି ଦ୍ୱିତୀୟା, ବ୍ୟାପ୍ତି ଅର୍ଥେ ଦ୍ୱିତୀୟା। ଆମେ ପ୍ରାଞ୍ଜଳ ଭାବରେ ଏହି ସୂତ୍ରଗୁଡ଼ିକର ଅର୍ଥକୁ ବୁଝି ଉଦାହରଣ ଗୁଡ଼ିକରେ ଏହାର ପ୍ରୟୋଗ ଶିଖିଥିଲେ। ଯଦି ସେହି ଭିଡ଼ିଓ ଦେଖିନାହାନ୍ତି, ତେବେ ସେହି ଭିଡ଼ିଓ ଗୁଡ଼ିକର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ସେଥିରୁ ଦେଖିପାରିବେ। ଆଜି ଆମେ ଏକ ନୂତନ ଶିକ୍ଷଣ ବିନ୍ଦୁ ସହିତ ଉପସ୍ଥିତ ହେଇଛେ। ଦ୍ୱିତୀୟା ବିଭକ୍ତି ଅନ୍ତର୍ଗତ ଏକ କାରକ ସୂତ୍ର କ୍ରିୟା ବିଶେଷଣେ ଦ୍ୱିତୀୟା। ଏହା ଏକ ପ୍ରମୁଖ ସୂତ୍ର। ଅନେକ ସମୟରେ ପରୀକ୍ଷାରେ ଏହି କ୍ରିୟା ବିଶେଷଣ ପଦଟି ଆସିଥାଏ ଏବଂ ପ୍ରଶ୍ନ ଟ୍ରାନ୍ସଲେସନ୍ ହେଉ ଅଥବା ସକାରଣ ବିଭକ୍ତି, ଏହି କ୍ରିୟା ବିଶେଷଣ ପଦଟି ବହୁତ ଗୁରୁତ୍ୱ ରଖିଥାଏ। ତେଣୁ ଆଜି ଆମେ ଶିଖିବା କ୍ରିୟା ବିଶେଷଣ ଦ୍ୱିତୀୟା। ଏହାର ଅର୍ଥ ହେଲା କ୍ରିୟା ବିଶେଷଣ ଠାରେ ଦ୍ୱିତୀୟା ବିଭକ୍ତି ହୋଇଥାଏ। ପ୍ରଥମେ ଜାଣିବାକୁ ହେବ ଯେ କ୍ରିୟା ବିଶେଷଣ କ'ଣ। ଯାହା ନିକଟରେ ଦ୍ୱିତୀୟା ବିଭକ୍ତି ହେଉଛି, ସେହି କ୍ରିୟା ବିଶେଷଣ ପଦଟି କ'ଣ? ଯେଉଁ ପଦଟି କ୍ରିୟାପଦକୁ ବିଶେଷିତ କରେ, ଅର୍ଥାତ୍ କ୍ରିୟା ବିଷୟରେ ଯେଉଁ ପଦ ବିଶେଷ ସୂଚନା ଦିଏ, ସେହି ପଦଟିକୁ କ୍ରିୟା ବିଶେଷଣ କୁହାଯାଏ। ସହଜରେ ଚିହ୍ନିବା ପାଇଁ, ଏହି କ୍ରିୟା ବିଶେଷଣ ପଦଟିକୁ ଆମେ ଜାଣିବା ପାଇଁ ଆମେ ଏକ ସରଳ ଉପାୟ ଅବଲମ୍ବନ କରିପାରିବା। ଆମେ ଯଦି କ୍ରିୟାପଦକୁ କେମିତି ବୋଲି ପ୍ରଶ୍ନ କରିବା, ତାହେଲେ ଆପେ ଆପେ କ୍ରିୟାପଦଟି ବା କ୍ରିୟା ବିଶେଷଣ ପଦଟି ଆମ ଆଖି ସାମ୍ନାକୁ ଚାଲି ଆସିବ। ଉଦାହରଣ ସ୍ୱରୂପ, ମୃଗଟି ଜୋରରେ ଧାଉଁଛି। ମୃଗଟି କେମିତି ଧାଉଁଛି? ଧାଉଁଛି ହେଉଛି କ୍ରିୟାପଦ। ସେ କ୍ରିୟାପଦକୁ ଆମେ କେମିତି ଲଗାଇ ପ୍ରଶ୍ନ କରିବା? କେମିତି ଧାଉଁଛି? ଜୋରରେ ଧାଉଁଛି। ଶିଶୁଟି ବିକଳରେ କାନ୍ଦୁଛି। କେମିତି କାନ୍ଦୁଛି? ବିକଳରେ କାନ୍ଦୁଛି। ଶିଶୁଟି ଆନନ୍ଦରେ ହସୁଛି। କେମିତି ହସୁଛି? ଆନନ୍ଦରେ ହସୁଛି। ଏହିଭଳି ଭାବରେ ଯଦି ଆମେ କ୍ରିୟାପଦକୁ କେମିତି ଲଗାଇ ପ୍ରଶ୍ନ କରିବା, ଯେଉଁ ଉତ୍ତର ଆସିବ ତାକୁ କୁହାଯିବ କ୍ରିୟା ବିଶେଷଣ। ଏବଂ ସୂତ୍ର ଅନୁସାରେ ସେହି କ୍ରିୟା ବିଶେଷଣ ପଦ ନିକଟରେ ଦ୍ୱିତୀୟ ବିଭକ୍ତି ହେବାର ବିଧାନ ରହିଛି। ଏହାକୁ ସ୍ପଷ୍ଟ ଭାବରେ ବୁଝିବା ପାଇଁ ଆମେ ଉଦାହରଣର ସାହାଯ୍ୟ ନେବା। ଘୋଡ଼ାଟି ଜୋରରେ ଧାଉଁଛି। କେମିତି ଧାଉଁଛି? ଜୋରରେ। ସଂସ୍କୃତ ଅନୁସାରେ ଅଶ୍ୱ ଦ୍ରୁତମ ଧାବତି। ଅଶ୍ୱ ଧାବତି। କୀଦୃଶମ ଧାବତି? ଦ୍ରୁତମ। ଜୋରରେ ଧାଉଁଛି, ଦ୍ରୁତ। ଏହା ହେଉଛି କ୍ରିୟା ବିଶେଷଣ। ଦ୍ରୁତ ନିକଟରେ ଦ୍ୱିତୀୟ ବିଭକ୍ତି ହେଲା ଦ୍ରୁତମ। ଅନ୍ୟ ଏକ ଉଦାହରଣରେ, ଶିଶୁଟି ଆନନ୍ଦରେ ଚନ୍ଦ୍ରକୁ ଦେଖୁଛି। ଶିଶୁ ସାନନ୍ଦମ ଚନ୍ଦ୍ରମ ପଶ୍ୟତି। କେମିତି ଦେଖୁଛି? ଆନନ୍ଦରେ। ସାନନ୍ଦମ ବା ଆନନ୍ଦମ, ଏହା ହେଉଛି କ୍ରିୟା ବିଶେଷଣ ପଦ ଏବଂ ତା ନିକଟରେ ହୋଇଛି ଦ୍ୱିତୀୟ ବିଭକ୍ତି ସାନନ୍ଦମ। ଅନ୍ୟ ଏକ ଉଦାହରଣରେ, ଯାନମ ଧୀରମ ଗଚ୍ଛତି। ଯାନଟି ଧୀରେ ଯାଉଛି। କେମିତି ଯାଉଛି? ଧୀରେ। ଧୀରମ। ଧୀର ହେଉଛି କ୍ରିୟା ବିଶେଷଣ ପଦ ଏବଂ ଦ୍ୱିତୀୟ ବିଭକ୍ତି ହେବା ପରେ ପଦ ହେଲା ଧୀରମ। ଅନ୍ୟ ଏକ ଉଦାହରଣରେ ଆମେ ଦେଖିବା, ବାପା ରାଗି କରି କହୁଛନ୍ତି। ପିତା ସକ୍ରୋଧମ ବଦତି। କୀଦୃଶମ ବଦତି? ରାଗି କରି। ସକ୍ରୋଧମ କ୍ରିୟା ବିଶେଷଣ ପଦ ଏବଂ ସୂତ୍ର ଅନୁସାରେ କ୍ରିୟା ବିଶେଷଣ ଦ୍ୱିତୀୟ ଅନୁସାରେ ଏହି ପଦଟି ଦ୍ୱିତୀୟ ହେବା ପରେ ସକ୍ରୋଧମ। କିନ୍ତୁ ଜାଣିବାର କଥା ଏହା ଯେ କ୍ରିୟା ବିଶେଷଣ ଆମେ ଦ୍ୱିତୀୟା ଶିଖୁଛେ, ପରବର୍ତ୍ତୀ ସମୟରେ ଆମେ ଜାଣିବା ଯେ କ୍ରିୟା ବିଶେଷଣ ତୃତୀୟା ମଧ୍ୟ ହୋଇଥାଏ। ତାହାକୁ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। କିନ୍ତୁ ଏବେ ଆମେ ଜାଣିଲେ ଯେ କ୍ରିୟା ବିଶେଷଣରେ ଦ୍ୱିତୀୟା ବିଭକ୍ତି ହୋଇଥାଏ। କ୍ରିୟା ବିଶେଷଣକୁ ଜାଣିଲେ, ଚିହ୍ନିଲେ ଏବଂ ସେ କ୍ରିୟା ବିଶେଷଣ ଠାରେ ଆମେ ସବୁବେଳେ ଦ୍ୱିତୀୟ ବିଭକ୍ତି କଲେ। ଆଶା କରେ ସମସ୍ତ ପ୍ରକାର ସମସ୍ୟା, ସମସ୍ତ ପ୍ରକାର ସନ୍ଦେହ ସମାଧାନ ହୋଇଥିବ। ଯଦି ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ନିଶ୍ଚିତ ଭାବରେ ଏହାକୁ ଲାଇକ୍ କରିବେ, କେବେ ବି ଭୁଲିବେ ନାହିଁ। ପରବର୍ତ୍ତୀ ସମୟରେ ଏକ ନୂତନ ଶିକ୍ଷଣ ବିନ୍ଦୁ ସହିତ ଉପସ୍ଥିତ ହେବା। ଧନ୍ୟବାଦ।